ପୂର୍ଣ୍ଣିମା ପରଦିନ ପ୍ରତିପାଦରେ ପଡ଼ିଥାଏ ଛାଡ଼ଖାଇ। ଆରମ୍ଭ ହୁଏ ମାର୍ଗଶିର ମାସ। କାର୍ତ୍ତିକ ମାସ ସାରା ଆମିଷ ଛାଡ଼ିଥିବା ଲୋକମାନେ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଏହି ଦିନକୁ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆମିଷ ମାର୍କେଟରେ ପଡ଼ିଛି ବେଶ୍ ପ୍ରଭାବ। ରାଜ୍ୟ ସରକାରଙ୍କ କଟକଣାକୁ ଧ୍ୟାନରେ ରଖି ଲୋକମାନେ ଭିଡ଼ ଏଡ଼ାଇ ଆସୁନାହାନ୍ତି ଆମିଷ ମାର୍କେଟ। ଆଜି ମଙ୍ଗଳବାର ଥିବା ହେତୁ ଗ୍ରାହକଙ୍କ ନ ଆସିବା ଏବଂ ବୁଧବାରରେ ବେପାର ବୃଦ୍ଧି ହେବାର ଆଶା ରଖିଛନ୍ତି ବେପାରୀମାନେ। ହେଲେ ବେସରକାରୀ ସଂସ୍ଥାମାନଙ୍କରେ ଏଭଳି କିଛି ପରିସ୍ଥିତି ପରିଲକ୍ଷିତ ହୋଇନାହିଁ। ପୂର୍ବଭଳି ଆଜି ମଧ୍ୟ ଦୋକାନମାନଙ୍କରେ କୋଭିଡ କଟକଣା ମାନି ସୁସ୍ଥ ରୂପରେ ଚାଲିଛି ବେପାର। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ବେପାରୀ ଓ ଗ୍ରାହକମାନଙ୍କ ପ୍ରତିକ୍ରିୟା।
ଛାଡ଼ଖାଇ କିନ୍ତୁ ଏ ଯେଉଁ କରୋନା ଯୋଗୁଁ ଛାଡ଼ଖାଇରେ କାହିଁ ବେପାର ପତ୍ର ପୁରା ପ୍ରଭାବ ପଡ଼ିଛି, ବେପାର ପତ୍ର ନାହିଁ।
ବେପାର ମାନ୍ଦା ରହୁଛି ଟିକେ। ଆଉ ଆଜ୍ଞା, ଆମର 5-10 ଜଣ ଆସୁଛନ୍ତି, ଆଉ ଅଧିକା ନାହିଁ। ଆମର ବେପାର ଟିକେ ଡାଉନ୍ ଅଛି ଆମର।
ବେପାର ମାସ ଲାଷ୍ଟ ଆଜି, ଆଉ ବେପାର ଟିକେ ସ୍ଲୋ ରହିବ। କାଲି ସବୁ ଅପେକ୍ଷା କରିକି ବଇଛନ୍ତି। ଆଉ ଗୋଟେ ବାର ଅଛି ନା, ଆଜି ଗୋଟେ ଅନବାର ଅଛି ନା, ଲୋକ କାଲିକୁ ସବୁ ଅନେଇବେ ନା, ଆଜି କିଏ ଅନଉଛି? ଯିଏ ନେଇ ଖାଇବେ ଖାଇବେ, ନାଇଁ ତ କାଲି ପ୍ରାୟ ବେପାର ହେବ।
ଏଇ ମଙ୍ଗଳବାର ପଡ଼ିବା ଯୋଗୁଁ ବେପାର ଟିକେ ଡାଉନ୍ ଅଛି। କାଲି ଜଣାପଡ଼ିବ, ବୁଧବାର ଅଛି। ଆଉ ତାପରେ ଦୋକାନ ସଂଖ୍ୟା ବି ଅଧିକ ହେଇଗଲାଣି। କୋଭିଡ଼ ପାଇଁ ବି ଲୋକ ଯେଉଁ ହଷ୍ଟେଲ ଫଷ୍ଟେଲ ପିଲା କିଛି ନାହାନ୍ତି, ବେପାର ଟିକେ ଡାଉନ୍ ରହୁଛି, ଜଣାପଡ଼ୁନି। କାଲି ଜଣାପଡ଼ିବ କ'ଣ ବେପାର ଆଉ।
ଲୋକ ମୋ ପାଖରେ ମିନିମମ୍ 20-30 ଲୋକ ଜମନ୍ତି, ଆଜି କିଛି ନାହାନ୍ତି ଆଜ୍ଞା।
ଭଲ ଚାଲିଛି ବେପାର। ସକାଳେ ନା ଭଲ ରସ୍ ହେଇଥିଲା, ଆଉ କ୍ୱାଲିଟି ନେଇକି ବେଶୀ ଆସୁଛନ୍ତି ଆଉ ଚିଲିକା ଫ୍ରେଶର। ଆଉ ଆଜି ଯାହା ବି ରେଟ୍ କମିଛି ରେଟ୍, ଆଉ ଚାହୁଁଛୁ ଆଉ ରେଟ୍ କମିବା ପାଇଁ। କାଲି ଚେଷ୍ଟା ଚାଲିଛି ଆଉ ରେଟ୍ କମିବ ବୋଲି। କଷ୍ଟମର ବେନିଫିଟ୍ ପାଇଁ ଆମେ ଚାହୁଁଛୁ ଆଉ ରେଟ୍ କମିବ ବୋଲି। ରୋହି ଚାଲିଥିଲା 160 70, ଆଜି 150 ଅଛି। କାଲି ଲାଗୁଛି 130 କରିବା ଚେଷ୍ଟା କରୁଛୁ କରିବା ପାଇଁ। ସେ ଚେଷ୍ଟା ଚାଲିଛି, ଆଜି ଅଛି କାଲି ବି ଅଛି। ସେ କାଲି ବି ଆଉ ରେଟ୍ କମ ହେବ ବୋଲି। ଆଉ
ଚିଲିକା ଫ୍ରେଶ ତ ଫିକ୍ସଡ ରେଟ୍, ଆଉ ରେଟ୍ କ'ଣ ଠିକ୍ ରିଜନେବଲ୍ ରେଟ୍।
ମାଛର ପ୍ରାଇସ୍ କିଲୋ 240 କହୁଛନ୍ତି। ନାଇଁ, ଲୋକ ସକାଳୁ ମାର୍କେଟିଂ କରିକି ନେଇ ସାରିଲେଣି। ମୁଁ ବୋଧେ ଟିକେ ଲେଟ୍ରେ ଆସିଛି।
ଆପଣ ଦେଖିଲେ କ'ଣ ରହିଥିଲା ଲୋକମାନଙ୍କର ପ୍ରତିକ୍ରିୟା। ଯେଉଁଠି ଛାଡ଼ଖାଇରେ ଲୋକାରଣ୍ୟ ହୋଇଥାଏ ଆମିଷ ବଜାର, ଆଜି ପଡ଼ିଛି ଖାଁ ଖାଁ। କ୍ୟାମେରା ପର୍ସନ ରତ୍ନାକରଙ୍କ ସହ ଅଲିଭା ଅଭିଲିପ୍ସା, ସନଷ୍ଟାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।